ତ ଗାଇଜ୍, ଫାଇନାଲ୍ ଚାଲିଛି ଆମର ମ୍ୟାଗି ପ୍ରିପାରେସନ୍। ଆଉ ଛୋଟ ବନ୍ଧାକୋବି ଆଉ ମ୍ୟାଗି ଆଜି ବନାଯିବ, ବନ୍ଧାକୋବି ସହିତ ମ୍ୟାଗି। ଆଉ ଫାର୍ଷ୍ଟ ଟାଇମ୍ ବନଉଛି, କେମିତି ଲାଗିବ କେଜାଣି। ସୋ ଟେଷ୍ଟ କରିକି ନିଶ୍ଚୟ କହିବି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆଗେ ମ୍ୟାଗିଟା ବନେଇ ସାରି ଖାଇସାରି କହିବି ଟେଷ୍ଟ କେମିତି ଲାଗୁଛି।
ପାଣି ଆଣିଛ?
ଥାଉ ଥାଉ, ଯାଅନା। ମ୍ୟାଗି ବର୍ତ୍ତମାନ ବସିଛି ଆଉ କୋବିରେ ବର୍ତ୍ତମାନ ପାଣି ଦିଆ ଆମର ସରିଯାଇଛି, କୋବି ବର୍ତ୍ତମାନ ଫୁଟୁଛି। ତା ସହିତ ମ୍ୟାଗିକୁ ଏବେ ଆମେ ଖୋଲିକି ରେଡ଼ି କରିଦେଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ମ୍ୟାଗି ମସଲା, ଏଥିରେ ରେଡ଼ି ହେଇକି ଅଛି। ସବୁ ମସଲା ଖୋଲିକି ଏଠି ଏକାଠି କରିଦେଇଛୁ। ସୋ ଗାଇଜ୍, ଫାଇନାଲି ଆମର ପ୍ରିପାରେସନ୍ ହେଇଗଲା ଭେଜିଟେବଲ୍ ମ୍ୟାଗି। ତ ଆପଣମାନେ ଦେଖିପାରୁଥିବେ, ମ୍ୟାଗି ଅଲମୋଷ୍ଟ ହେଇଗଲାଣି, ବାସ୍ ଆଉ ଟିକେ ଅଛି, ହେଇଗଲେ ହେଇଯିବ, ସରିଯିବ। ସୋ ଗାଇଜ୍, ଫାଇନାଲି ଆମର ଭେଜିଟେବଲ୍ ମ୍ୟାଗି ବର୍ତ୍ତମାନ ରେଡ଼ି ହେଇଯାଇଛି। ସୋ ଗାଇଜ୍, ଫାଇନାଲି ଆମର ମ୍ୟାଗି ପୁରା ରେଡ଼ି ହେଇକି ପ୍ଲେଟ୍କୁ ଆସିଯାଇଛି। ତ ଏବେ ଖାଇବା ତାକୁ ଆଉ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ତ ଦେଖିପାରୁଥିବେ, ଲୁକ୍ ବହୁତ ହିଁ ମସ୍ତ ଦେଖାଯାଉଛି। ଉପରେ ସକ୍ସ ଆଉ ପିଆଜ ପଡ଼ିଯାଇଛି ବର୍ତ୍ତମାନ।